ଆଜି ଦାନଗଦି ବ୍ଲକରେ ମଧୁବାବୁ ଭତ୍ତା ଯୋଜନାରେ ଯେଉଁ ନୂତନ ହିତାଧିକାରୀମାନେ ଚୟନ ହେଇଛନ୍ତି, ମନୋନୀତ ହେଇଛନ୍ତି, କାରଣ ନିକଟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 4,13,000 ନୂତନ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ନିଷ୍ପତ୍ତି କରିଥିଲେ। ସେଇ ନିଷ୍ପତ୍ତିର ଅଂଶସ୍ୱରୂପ ଆଜି ସମଗ୍ର 30 ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି। ଆଜି ଦାନଗଦି ବ୍ଲକ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ହେଲା। 700 ଅଧିକ ହିତାଧିକାରୀ ନୂଆ ସେମାନେ ଏଠି ପାଉଛନ୍ତି। ବାକି ଯେଉଁମାନେ ଆବେଦନ କରିଛନ୍ତି, କେଉଁଠି ଟିକେ ତ୍ରୁଟି ରହିଛି, ତ୍ରୁଟିକି ସୁଧାରି କରି ଆଉ ଯାହା ରହିଛି ବର୍ତ୍ତମାନ ଆବେଦନ କରିଛନ୍ତି, ତାକୁ ମୁଁ ଏଠି ନିର୍ଦ୍ଦେଶ ଦେଇଛି 3 ଦିନ ଭିତରେ ତାକୁ କରିକିରି ଜିଲ୍ଲାପାଳଙ୍କୁ ପଠାଇବେ ଏବଂ ବ୍ୟବସ୍ଥା ମଧ୍ୟ ସଚିବକୁ, ମୋ ବିଭାଗୀୟ ସଚିବଙ୍କୁ କହିଛି, ସେ ଦିଗରେ ପଦକ୍ଷେପ ନେଇକରି ତାକୁ ମଞ୍ଜୁର କରିବା ପାଇଁ ପଦକ୍ଷେପ ନେବେ। ତେଣୁ ଗୋଟିଏ କଥା ମୁଁ ଏଠି କହୁଛି ଯେ ଆଜି ମଧୁବାବୁ ଯୋଜନାରେ ପାଖାପାଖି ଆଗରୁ ଯେଉଁ ଥିଲେ ହିତାଧିକାରୀ ସାମଗ୍ରିକ ଭାବେ ସେ ସଂଖ୍ୟା 53 ଲକ୍ଷକୁ, ପାଖାପାଖି 53 ଲକ୍ଷ ବୃଦ୍ଧି ପାଇଛି ସମଗ୍ର ରାଜ୍ୟରେ। ଏବଂ ଏଠି ମଧ୍ୟ ଯେଉଁ ଯାଜପୁର ଜିଲ୍ଲାରେ ସବୁ ବ୍ଲକ ଗୁଡ଼ିକରେ, ଆମ ସବୁ ବ୍ଲକ ଗୁଡ଼ିକରେ ଆମେ ଅଧିକରୁ ଅଧିକ ଯେଉଁ ପାଖାପାଖି 22 ଅଧିକ, 22,000ରୁ ଅଧିକ ହେବ କି ବେଶୀ ହେବ, ଆମେ ନୂତନ ହିତାଧିକାରୀଙ୍କୁ ଦେଇଛେ। ଏବଂ ମୁଁ ସେଇଟା ଦେଖିଲେ କହିଦେବି, ଏକ୍ଜାକ୍ଟ ଫିଗର ମୋ ପାଖରେ ଅଛି ମୋବାଇଲରେ। ତେଣୁ ନିଶ୍ଚିତ ଭାବେ ସେ 22-23 ହଜାରରୁ ଅଧିକ ଯେତେଟି ବ୍ଲକ ଅଛି ସାମଗ୍ରିକ ଭାବେ। ତେଣୁ ଏଠି ସୁକିନ୍ଦା ବ୍ଲକ ଆଉ ଦାନଗଦି ବ୍ଲକରେ ଯେଉଁ 700 ଲେଖା ହେଇଛି, 600 ଲେଖେ, ତାକୁ ଆହୁରି ଯେଉଁମାନେ ଆବେଦନଙ୍କର ଛୋଟ ଛୋଟ ତ୍ରୁଟି ଲାଗି କଟିଯାଇଛି, ତାଙ୍କୁ ଆମେ ବିଡ଼ିଓଙ୍କୁ କହିଛି ତାଙ୍କ ଆବେଦନ ପତ୍ରକୁ ମଗେଇ ସେଥିରେ ତ୍ରୁଟି ସଂଶୋଧନ କରିକି ଅନଲାଇନରେ ସେ ଦେଇଦେବେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କଥା ହେଇଛି, ସେଠି କହିଲେ ମଞ୍ଜୁର ହେଇଯିବ।
ଯେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସମ୍ପୂର୍ଣ୍ଣ ପାଇପାରିବେ ତ?
ଯୋଗ୍ୟ ହିତାଧିକାରୀ ନାଇଁ, ସେୟା କହୁଛି, କିଛି ଅସୁବିଧା ନାହିଁ। ଆମେ ସେ କଥା ଆଜି ତାରିଖରେ ମଧ୍ୟ ଯାଜପୁର ଜିଲ୍ଲାରେ ଆହୁରି 3000ରୁ 4000 ଭତ୍ତା ମଞ୍ଜୁର ହେବ, ମାନେ ରହିଛି ଖାଲି ଭ୍ୟାକେନ୍ସି। ଆପଣଙ୍କର ପ୍ରିୟ ମନ୍ତ୍ରୀ, ଅଞ୍ଚଳର ବିଧାୟକ ମହୋଦୟ, ଯାହାକୁ ଆପଣମାନେ ଆଦର ସହିତ, ସ୍ନେହର ସହିତ ଡାନି ବାବୁ ବୋଲି ଡାକନ୍ତି, କିଏ ଡାନି ଭାଇ ବୋଲି ଡାକନ୍ତି, କିଏ ସହପାଠୀ ହେଲେ ଡାନି ଡାକୁଛି, ତା ଅନୁଭବ କଲି ଆମ ସାନ ଭାଇ ଡାନି ବାବୁ, ଆପଣଙ୍କର ମାନ୍ୟବର ବିଧାୟକ ମନ୍ତ୍ରୀ, କେତେ ଜନପ୍ରିୟ ଏ ଅଞ୍ଚଳରେ। 15 ସ୍ୱାଧୀନତା ଦିବସରେ ମୋର ବଲାଙ୍ଗୀରରେ ପତାକା ଉତ୍ତୋଳନ ପଡ଼ିଥିଲା, ତାଙ୍କର ପଡ଼ିଥିଲା କଳାହାଣ୍ଡି ଜିଲ୍ଲାରେ। ବୌଦ୍ଧ ସର୍କିଟ ହାଉସରେ ଦେଖା ହେଇଗଲା। ସେଇ ପର୍ଯ୍ୟବେକ୍ଷକ ଅଛନ୍ତି ଆମ ଦଳର। କିନ୍ତୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମୁଁ ଡାକିଛି, ଆପଣ ଆସିଛନ୍ତି। ସିଏ ଏଇ ନିର୍ବାଚନ ମଣ୍ଡଳୀର ସାଂସ୍କୃତିକ କାର୍ଯ୍ୟକ୍ରମ, ଉତ୍ସବଠୁ ଆରମ୍ଭ କରି ସବୁଥିରେ। ତେଣୁ ମୋତେ ମନା କରିପାରିବେ ନାହିଁ, ନହେଲେ ଜୋର ଜବରଦସ୍ତି ନେଇଯିବେ। ଏକଥା ବହୁତ ସର୍କିଟ।